ମଙ୍ଗଳବାର ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବନ୍ଧମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ପୁରୀ ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହିତ ପୁସ୍ତକ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନିମାପଡ଼ା ଶିକ୍ଷାଧିକାରୀ ଦ୍ୱିତୀକାନ୍ତ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ବାଲିଅନ୍ତା ଅବସରପ୍ରାପ୍ତ ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ସୁରେନ୍ଦ୍ରନାଥ ସାହୁ, ସମ୍ମାନିତ ଅତିଥି ଭାବେ ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟର ନିର୍ଦ୍ଦେଶିକା ସବିତା ମିଶ୍ର, ପ୍ରତିଭା ମହାନ୍ତି, ସୁଦର୍ଶନ ଭୋଇ, ପ୍ରଫୁଲ୍ଲ କୁମାର ସ୍ୱାଇଁ, ଦୁର୍ଗାପ୍ରସାଦ ପ୍ରଧାନ, ଜ୍ଞାନଚରଣ ଦାସ, ଶାଶ୍ୱତୀ ମହାପାତ୍ରଙ୍କ ସହିତ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ମଞ୍ଚାସୀନ ହୋଇ ପ୍ରତ୍ୟେକ ଛାତ୍ରଛାତ୍ରୀ କିଭଳି ଜଣେ ଜଣେ ଭଲ ମଣିଷ ହୋଇପାରିବେ ନିଜ ନିଜର ଅଭିଭାଷଣ ରଖିଥିଲେ। ପରେ ପରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ବାର୍ଷିକ ଉତ୍ସବ 2025 ପାଳନ କରୁଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଧମୁଣ୍ଡାର ବାର୍ଷିକ ବିବରଣୀ ଆପଣଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି। ଏହି ବିଦ୍ୟାଳୟ ପାଇଁ
ମଞ୍ଚ ଉପରକୁ ଆସିବା ପାଇଁ ଆମର ଅତିଥିମାନଙ୍କୁ ନିବେଦନ କରାଯାଉଛି।
ଅନେକ ଜ୍ଞାନୀ ଗୁଣୀ ଶିକ୍ଷକ ତଥା ମହାନ ବ୍ୟକ୍ତିତ୍ୱ ଶୋଭାମଣ୍ଡନ କରିଛନ୍ତି। ସମସ୍ତଙ୍କ ନାଁ ତ ମୁଁ ଜାଣିନି।
ଏବଂ ଏ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଆମନ୍ତ୍ରିତ ଅତିଥି ବୃନ୍ଦ, ପ୍ରିଣ୍ଟ ମିଡିଆ।
ନିର୍ମଳ ସାର୍।
ଦେଖିଲେ ଏଠିକି ସାର୍, ଦେଖିଲେ।
ପାର୍ଟିସିପାଣ୍ଟ ରାଜଶ୍ରୀ ମଲ୍ଲିକ, ଦ୍ୱିତୀୟ ଶ୍ରେଣୀ, ବାଲାନ୍ସ ରେସ୍ ପ୍ରଥମ। ତାଙ୍କୁ ମଞ୍ଚ ଉପରକୁ ଅଣାଯାଉ। ସୋନାଲି ଅଛନ୍ତି ତ? ପରବର୍ତ୍ତୀ ପ୍ରକାଶ କୁମାର ସାହୁ, ଅଙ୍କ ଦୌଡ଼ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପୁଣି ସେଇ ଆଉ କିଏ ଅଛନ୍ତି? ବାକି ଯେଉଁମାନଙ୍କର ସାର୍ଟିଫିକେଟ ସମାପନ। ଏହାର ପରେ ପରେ ଆପଣମାନେ ଦେଖିବାକୁ ସଦସ୍ୟ ବୃନ୍ଦ କିଛି ପୁସ୍ତକ ଉପହାର ସ୍ୱରୂପ ବନ୍ଧମୁଣ୍ଡା ସ୍କୁଲକୁ ପ୍ରଦାନ କରିବା ସ୍ୱରୂପ ଆପଣ ଜୋରଦାର। ଯାହା ହେଉ, ସୁନ୍ଦର ପ୍ରୟୋଜନ ମହାବୀର ସେବା ଟ୍ରଷ୍ଟ ଦ୍ୱାରା। ତାଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ଏମିତି ତାଙ୍କର
ଟିକେ ଏଇଠିକି ଦେଖନ୍ତୁ।
ସ୍କୁଲ ତରଫରୁ ଏକ ମାନପତ୍ର ପ୍ରଦାନ କରିବା ପୂର୍ବକ
ଦେଖନ୍ତୁ ଏଠିକି, ଏଇଠିକି।
ମହାବିନାୟକ ସେବା ଟ୍ରଷ୍ଟ ପୁରୀ ତାଙ୍କ
ତାଙ୍କ ପାଖକୁ ଆସି
ଟିକେ ମୋବାଇଲ ପଡ଼ିବ।
ଆରେ ଇଆଡ଼େ ଦେଖ, ପରେ କଥା ହବ।
ପାର୍ଟିସିପାଣ୍ଟ ରାଜଶ୍ରୀ ମଲ୍ଲିକ, ଦ୍ୱିତୀୟ ଶ୍ରେଣୀ, ବାଲାନ୍ସ ରେସ୍ ପ୍ରଥମ। ତାଙ୍କୁ ମଞ୍ଚ ଉପରକୁ ଅଣାଯାଉ। ସୋନାଲି ଅଛନ୍ତି ତ? ପରବର୍ତ୍ତୀ ପ୍ରକାଶ କୁମାର ସାହୁ, ଅଙ୍କ ଦୌଡ଼ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପୁଣି ସେଇ
ମୋ ନାଁ ହେଲା ଝାନ୍ସୀରାଣୀ ମିଶ୍ର। ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ମୁଁ ଜଣେ ସଦସ୍ୟ। ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଗଳିକନ୍ଦି, ଗାଁ ସବୁଆଡ଼େ ବୁଲିକିରି ସମସ୍ତଙ୍କର ଅସୁବିଧା ସୁବିଧା ଏବଂ କେଉଁ ଜାଗାରେ କାହାର କ'ଣ ଆବଶ୍ୟକତା, ତାକୁ ପୂରଣ କରିବା ହେଲା ଆମର ପ୍ରଥମ ଲକ୍ଷ୍ୟ। ଆଉ ଆଜି ସେକୁ ଆଖି ଆଗରେ ରଖି ଆମର ବନ୍ଧମୁଣ୍ଡା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ତାଙ୍କ ସ୍କୁଲର ଆନୁଆଲ୍ ଫଙ୍କସନ୍ରେ ଛୁଆମାନଙ୍କୁ ଆଉ ଟିକେ ଏନକରେଜ୍ କରିବା ପାଇଁ, ଆଉ ଟିକେ ଆଗକୁ ବଢ଼ିବା ପାଇଁ ତାଙ୍କୁ ଦିଆଯାଇଛି, ସମସ୍ତଙ୍କୁ ଗୋଟେ ଗୋଟେ ଟ୍ରଫି ଦିଆଯାଇଛି। ଆଉ
ମୁଁ ସୁରେନ୍ଦ୍ର କୁମାର ବେହେରା, ପ୍ରଧାନ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଧମୁଣ୍ଡା। ଆଜି ଆମର ଏଇ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ ବନ୍ଧମୁଣ୍ଡା ତା'ର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତା'ର ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରିଛି। ଏ ଅବସରରେ ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ସଭାରେ ଉପସ୍ଥିତ ଥିଲେ। ସେଥିମଧ୍ୟରୁ ଆମର ଯେଉଁ ପୁରୀର ମହାବିନାୟକ ଟେମ୍ପଲ୍ ଟ୍ରଷ୍ଟର ନିର୍ଦ୍ଦେଶକ ଶ୍ରୀମତୀ ସବିତା ମିଶ୍ର ମହୋଦୟ ଆମର ଏହି ସଭାରେ ଉପସ୍ଥିତ ଥିଲେ। ସେ ମହାଶୟ ଆମର ବିଦ୍ୟାଳୟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ଆଗକୁ ଯିବା ପାଇଁ ବହୁତ ପ୍ରକାର ସାହାଯ୍ୟରେ ହାତ ବଢ଼ାଇଛନ୍ତି। ତାଙ୍କ ଦ୍ୱାରା ପିଲାମାନେ ବହୁତ ଉପକାର ପାଇଛନ୍ତି। ତେଣୁ ତାଙ୍କୁ ଆମର ସ୍କୁଲ ତରଫରୁ, ଗ୍ରାମବାସୀ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ମିଶ୍ର, ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ସଦସ୍ୟ। ଆଜି ଥିଲା ଆଜି ଯେଉଁ ଏଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେମାନଙ୍କର ପ୍ରଧାନ ଶିକ୍ଷକ ଆମମାନଙ୍କର ଟ୍ରଷ୍ଟ ବିଷୟରେ ଜ୍ଞାତ ପାଇବା ପରେ ସେ ଆମମାନଙ୍କୁ ନିମନ୍ତ୍ରଣ କରିଥିଲେ। ଏଥିରେ ଆମର ମୁଖ୍ୟ ଥିଲା କ'ଣ, ଆମେ ପିଲାମାନଙ୍କୁ ଟ୍ରଫି
ଇତିମଧ୍ୟରେ ଆମର ଏକ କବାଡ଼ି ପ୍ରତିଯୋଗିତା କରାଯାଇଥିଲା ଏବଂ ସେ କବାଡ଼ି ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ଛାତ୍ରମାନଙ୍କୁ ଆଜି ବନ୍ଧମୁଣ୍ଡା ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ତାଙ୍କୁ ଉତ୍ସାହିତ ପୂର୍ବକ ଟ୍ରଫି ପ୍ରଦାନ ପୂର୍ବକ ସମାରୋହ ଉତ୍ସବ।
ଜୟ ଜଗନ୍ନାଥ। ଅରୁଣିମା ନନ୍ଦ, ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟର ସଭ୍ୟ। ଆମର ଟ୍ରଷ୍ଟ ଏଇ ସ୍କୁଲକୁ, ଏଇ ବିଦ୍ୟାଳୟକୁ ବିଭିନ୍ନ ପ୍ରକାର ପୁସ୍ତକ ଦିଆଯାଇଛି, ଯାହାକି ଛୋଟ ଛୋଟ ପିଲାମାନେ ପଢ଼ିବେ ଏବଂ ଆମର ସଭ୍ୟତା, ସଂସ୍କୃତି ଆଉ ବାପା ମାଆଙ୍କୁ କିପରି ସମ୍ମାନ, ଏ ବିଷୟରେ ସବୁ ବହି ଗୁଡ଼ିକ ଆମେ ଆଜି ପ୍ରଦାନ କରିଥିଲୁ, ଆମ ଟ୍ରଷ୍ଟ ପ୍ରଦାନ କରିଥିଲା। ଏବଂ ସବୁତିକ ପ୍ରାଇଜ୍ ଗୁଡ଼ିକ, ଯେଉଁଗୁଡ଼ିକ ତାଙ୍କର ପ୍ରତିଯୋଗିତା ହେଇଥିଲା, ସେ ପ୍ରାଇଜ୍ ମଧ୍ୟ ଆମ ଟ୍ରଷ୍ଟ ପ୍ରଦାନ କରିଥିଲା।
ନମସ୍କାର, ମୁଁ ଈଶ୍ୱର ଚନ୍ଦ୍ର ନାୟକ, ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷକ, ପୁରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଏ ବର୍ଷ ତମାମ ଯେଉଁ ପିଲାମାନଙ୍କ ପାଖରେ ଯାହା କଳାକୃତି ଥିଲା, ସେମାନେ ଯାହା ବର୍ଷ ତମାମ ପ୍ରଦର୍ଶିତ କରିଥିଲେ ଏବଂ ଶୈକ୍ଷିକ କ୍ଷେତ୍ରରେ ମଧ୍ୟ ଯାହା ସେମାନଙ୍କର ଉତ୍କର୍ଷତା ଥିଲା, ସେ ସବୁର ଆଜି ସେମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାର ବିତରଣ କରାଗଲା। ଅନ୍ୟାନ୍ୟ ଅତିଥିମାନେ ଆସିଥିଲେ, ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଲେ ଏବଂ ପିଲାମାନେ ମଧ୍ୟ ନିଜର ନାଚ ଗୀତ ପରିବେଷଣ କଲେ। ଏହି ଅବସରରେ ପୁରୀର ବିନାୟକ ଟେମ୍ପୁଲ ଟ୍ରଷ୍ଟ, ବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟ ମହୋଦୟ ସମସ୍ତେ ଆସିଥିଲେ, ସେମାନଙ୍କ କର୍ମୀ ମଧ୍ୟ ଆସିଥିଲେ। ସେମାନେ ବହୁତ ଭଲ କାମ କଲେ, କାରଣ ପିଲାମାନଙ୍କ ପାଇଁ ପୁସ୍ତକ ଆଣିଥିଲେ ଏବଂ ସ୍କୁଲ ପ୍ରତି ସେମାନଙ୍କର ଅବଦାନ ଅଛି। ମୋତେ ଦେଖି ବହୁତ ଭଲ ଲାଗିଲା। ଏଭଳି ସାମାଜିକ ଅନୁଷ୍ଠାନ ମଧ୍ୟ ସମାଜରେ ଆବଶ୍ୟକ, କାରଣ ସେମାନେ ନିସ୍ୱାର୍ଥପର ଭାବରେ କାମ କରିଥିଲେ, ପିଲାମାନଙ୍କୁ ବହି ଦେଲେ ଏବଂ ପିଲାମାନଙ୍କର ଆଉ କିଛି ଆବଶ୍ୟକ ମଧ୍ୟ, ସେଥିପାଇଁ ମଧ୍ୟ ସେ ସମସ୍ତଙ୍କୁ କହିଛନ୍ତି, ପ୍ରଧାନ ଶିକ୍ଷକ ମଧ୍ୟ କହିଛନ୍ତି। ତେଣୁ ବହୁତ ଖୁସି ଲାଗିଲା। ସେମାନଙ୍କ କାମ ମଧ୍ୟ ଭଲ ଏବଂ ତାଠୁ ସବୁଠୁ ଭଲ ବି ଏ ବନ୍ଧମୁଣ୍ଡା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କର କାର୍ଯ୍ୟକଳାପ ବହୁତ ଭଲ। ଏଠାର ଅଭିଭାବକ, ଅଭିଭାବିକା ଏବଂ ଗ୍ରାମବାସୀ ବହୁତ ଭଲ, ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଭଲ କରୁଛନ୍ତି। ଏସବୁ ଜାଣି ନିଶ୍ଚିତ ରୂପେ ମୋତେ ବହୁତ ଖୁସି ଲାଗିଲା। ଧନ୍ୟବାଦ।
ମହାବିନାୟକ ଟେମ୍ପଲ ଟ୍ରଷ୍ଟର ନିର୍ଦ୍ଦେଶିକା। ବର୍ତ୍ତମାନ ଆମେ ବନ୍ଧମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ନିମନ୍ତ୍ରିତ ଭାବରେ ଏଠାକୁ ଆସିଥିଲୁ। ଆଉ ଏଠାର ପରିବେଶ ଆମକୁ ଏତେ ଆକୃଷ୍ଟ କରିଥିଲା, ମାନେ ଆମେ କେବେ ବି ଭୁଲି ପାରିବୁନି। ସେମାନଙ୍କର ବ୍ୟବହାର, ସେମାନଙ୍କର ଚାଲିଚଳନ, ପିଲାମାନଙ୍କର ସ୍ନେହ ଆଦର, ଶିକ୍ଷକମାନଙ୍କର ଆଦର ଆମକୁ ବହୁତ ଆକର୍ଷିତ କରିଥିଲା। ଆଉ ଏଠାରେ ବି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ପିଲାମାନଙ୍କର ସ୍କୁଲରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ଆମ ବିନାୟକ ଟ୍ରଷ୍ଟ ତରଫରୁ ଆମେ ଆସି ଏଠାରେ ପ୍ରାଇଜ୍ ଦେବା ସହିତ ବହି ବଣ୍ଟନର କାର୍ଯ୍ୟକ୍ରମ କରିଥିଲୁ। ସମସ୍ତଙ୍କର ତ ସ୍ନେହ ଆଦରରେ ଆମେ ଅନୁପ୍ରାଣିତ ହେଇଛୁ। ଆଉ କ'ଣ କହିବି, ସମସ୍ତେ ସବୁ କଥା କହିସାରିଛନ୍ତି, ତେଣୁ ମୋର ଆଉ କିଛି କହିବାର ବେଶୀ ନାହିଁ।